ମୁଁ ଆଜି ମୁଗ ଡାଲିରେ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ଯେଉଁଟାକି ଆପଣ ଘରେ ବହୁତ ଜଲ୍ଦି କରିପାରିବେ ଆଉ ଏକା ଥରକରେ କରିପାରିବେ। କେମିତି ଦେଖନ୍ତୁ କେମିତି ହେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ ମୋର ଆଶା। ଏଇ ରେସିପି ପାଇଁ ମୁଁ କିଛି ମୁଗ ଡାଲି ନେଇଛି, ଆଉ କିଛି ବୋଇତାଳୁକୁ କିଛି ଛୋଟ ଛୋଟ କରି କାଟି ଦେଇଛି, ବାଇଗଣକୁ କିଛି ଛୋଟ ଛୋଟ କରି କାଟି ଦେଇଛି, ବିଲାତିକି ଦେଖନ୍ତୁ କିଛି ଛୋଟ ଛୋଟ କରି କାଟି ଦେଇଛି, ଆଳୁକୁ କାଟି ଦେଇଛି। ତା ପାଇଁ ପିଆଜ କିଛି ନେଇଛି, ଗୋଟେ ପିଆଜ ନେଇଛି, ତାକୁ କାଟି ଦେଇଛି। ଲଙ୍କା ଦୁଇଟାକୁ ନେଇକି ତାକୁ ଛୋଟ ଛୋଟ କରିଦେଇଛି। କିଛି ରସୁଣ ନେଇଛି, ଗୋଟେ ତେଜପତ୍ର ନେଇଛି, ଗୋଟେ ଛୋଟ ଡାଲଚିନି ନେଇଛି, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଫୁଟଣ, ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ। ତ ଏତିକି ଜିନିଷରେ ମୋର ଆଜି ପ୍ରିପେୟାର ହେବ ଗୋଟେ ମୁଗ ଡାଲିରେ ନୂଆ ରେସିପି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଦେଖନ୍ତୁ, ଆମେ ତାକୁ ତିଆରି କରିବୁ। ତ ପ୍ରଥମେ ଆମେ କ'ଣ କରିବୁ ନା, ମୁଗ ଡାଲିଟିକୁ ପାଣିରେ ଭଲ ଭାବରେ ଧୋଇଦେବୁ। ଧୋଇ ଦେଇକି ତାକୁ ଟିକେ ଭାଜିଦେବୁ। ଆଉ ଏଠି ଯେଉଁ ରସୁଣ ରଖିଛି, ତାକୁ ଟିକେ ଆମେ କୁଟିଦେବୁ ଟିକେ ହେମଦସ୍ତାରେ। ଆପଣମାନଙ୍କ ପାଖରେ ଯଦି ଘରେ ବେଶୀ ବିଶେଷ କିଛି ଜିନିଷ ନାହିଁ, ତେବେ ଏଇ ରେସିପିଟି ଆପଣ ପ୍ରିଫର୍ କରିପାରିବେ। ବହୁତ କମ୍ ସମୟରେ ହେଇଯିବ ଆଉ ଚଟାପଟ ଭାତ ସହିତ, ରୋଟି ସହିତ ଖାଇପାରିବେ। ମୁଁ ଏଠି ଯେଉଁ ରସୁଣକୁ ନେଇଥିଲି, ତାକୁ ଟିକେ କୁଟି ଦେଉଛି ଟିକେ। ଅଳ୍ପ ହିଁ କୁଟିବେ ଆକୁ, ବେଶୀ କୁଟିବେନି, ଖାଲି ଜଷ୍ଟ ଟିକେ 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 କୁଟିଦେବେ। ଏଇ ଟୋଟାଲ୍ ଯେଉଁ ରେସିପିଟା ହେବ, କେବଳ ଗୋଟିଏ ପ୍ରେସର କୁକର୍ରେ ସବୁ ହିଁ ହେଇପାରିବ ଆଉ ଏକାଥରକରେ ହିଁ ଏଇ ଆଇଟମ୍ଟି ହେଇପାରିବ। ଆପଣମାନେ ସାଧାରଣତଃ ଯେଉଁ ଆଇଟମ୍ କରୁଥିବେ ପ୍ରେସର କୁକର୍ରେ, ଡାଲି ବା କୌଣସି ଜିନିଷ କରୁଥିବେ, ତ ଆପଣ ଦୁଇଥର କରୁଥିବେ, କିନ୍ତୁ ମୁଁ ଆପଣଙ୍କୁ ଥରରେ କରି ଦେଖେଇବି ଆଉ ଏଇଟା ଭଲ ହିଁ ଲାଗିବ। ପ୍ରଥମେ ଆପଣ ଯେଉଁ ମୁଗ ଡାଲି ନେଇଥିବେ, ତାକୁ ଭଲ ଭାବରେ କଢ଼ାଇରେ ଭାଜିଦେବେ। ବିନା ତେଲରେ ଭାଜିବେ, କିଛି ତା ଦେହରେ ତେଲ ଦେବା କିଛି ଦରକାର ନାହିଁ। ତାକୁ ଟିକେ ଭଲ ଭାବରେ ଭାଜିଦେବେ, କାହିଁକିନା ମୁଗ ଡାଲିଟା ଯଦି ନ ଭାଜିବେ, ତାକୁ ଯଦି ଡାଇରେକ୍ଟ କରିବେ, ଟିକେ ନାଳୁଆ ନାଳୁଆ ଟାଇପ୍ର ହେଇଯାଏ, ତ ଏଇଟା ଭଲ ଲାଗିବନି। ଭାଜିଲେ କ'ଣ ରହିବ? ଗୋଟା ଗୋଟା ରହିବ, ଖାଇବାକୁ ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ। ପୁରା ୟେଲୋ କରିବେନି, ଡିପ୍ ୟେଲୋ କରିବେନି, ଲାଇଟ୍ ୟେଲୋ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ମୁଗ ଡାଲିର କଲର୍ ଚେଞ୍ଜ ହେଇଗଲାଣି। ତ ମୁଗ ଡାଲିର ବାସ୍ନା କହିଦେବ ମୁଗ ଡାଲି ଭାଜି ହେଇଗଲାଣି ବୋଲି। ଗୋଟେ ବଢ଼ିଆ ବାସ୍ନା ଆସେ ତା ଦେହରୁ, ସ୍ୱାଦିଷ୍ଟ ବାସ୍ନା ଆସେ, ଭଲ ବାସ୍ନା ଆସେ, ଯାହାକି ଜଣେଇଦେବ ମୁଗ ଡାଲି ଭାଜି ହେଇଗଲାଣି ବୋଲି। ତ ବେଶୀ ମୁଁ କହିଥିଲି ବେଶୀ ଭାଜିବେନି, ଆକୁ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ଭାଜିଦେବେ। ଦେଖନ୍ତୁ, ମୋର ଭାଜି ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, କଲର୍ ଫିଟିଗଲାଣି। ତ ତାକୁ ଆମେ କିସ କରିବା? ଅଲଗା କରି ରଖିଦେବା। ଏବେ ମୋର ମେନ୍ ଆଇଟମ୍ ତିଆରି ହେବ। ତ ପ୍ରେସର କୁକର୍କୁ ପ୍ରଥମେ ବସାଇଦେବା। ପ୍ରେସର କୁକର୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ତା ଦେହରେ ସୋରିଷ ତେଲ ପକାଇବା। ପ୍ରେସର କୁକର୍ ମୋର ଗରମ ହେଇଗଲାଣି। ତ ଆମକୁ ଯେତିକି ଦରକାର ଆବଶ୍ୟକ ଅନୁସାରେ ତେଲ ଦେବା। ମୁଁ ଏଠି ବହୁତ କମ୍ ତେଲ ଦେଇକି ଆପଣଙ୍କୁ ଦେଖେଇବି, ବହୁତ କମ୍ରେ ବନେଇବି। ତ ଦେଖନ୍ତୁ, ମୁଁ ବହୁତ କେତେ କମ୍ ତେଲ ୟୁଜ୍ କରିଛି। ତାପରେ ତେଲକୁ ଚାରିଆଡ଼େ ଆମେ ଟିକେ ମେଲେଇ ଦେବା, ଚାରିଆଡ଼େ କରିଦେବା ପ୍ରେସର କୁକର୍ର, ଯେମିତି ଲାଗିବନି ପ୍ରେସର କୁକର୍। ତାପରେ ଆମେ ଯେଉଁ ଲଙ୍କା ରଖିଥିଲୁ ଛୋଟ ଛୋଟ କରିକି, ତାକୁ ପକାଇଦେବା। ପିଆଜକୁ ବି ତା ସହିତ ପକାଇଦେବା। ଯେତେ ଭଲ ଛୁଙ୍କଟା ଦେବେ, ସେତେ ଭଲ ତରକାରୀଟା ଆମର ହେବ। ତାପରେ ଜିରା ଆଉ ଫୁଟଣକୁ ଟିକେ ଟିକେ ପକାଇଦେବା। ଜିରା ଟିକେ ବେଶୀ ପକାଇବେ, ଫୁଟଣ କମ୍ ପକାଇବେ। ତା ଦେହରେ ଖାଲି ମହୁରି ଜିନିଷଟା ଟିକେ, ମାନେ ପାନମହୁରି ଯେଉଁ, ତାକୁ ହିଁ ଅଲଗା କରିକି ଟିକେ ପକାଇଦେବେ। ଆଉ ଗୋଟେ ଦୁଇଟା ସୋରିଷ ପକାଇବେ, ବେଶୀ ପକାଇବେନି। ଫୁଟଣ ବି ଗୋଟେ ଦୁଇଟା ରହିବ, ବେଶୀ ନୁହଁ। ଜିରା ପକାଇଦେଲି, ଫୁଟଣ ଜଷ୍ଟ କହିଥିଲି ଯେମିତି। ତାପରେ ଆମେ ତେଜପତ୍ର ଆଉ ଡାଲଚିନି ନେଇଥିଲୁ, ଡାଲଚିନି ଆଉ ତେଜପତ୍ରକୁ ବି ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଟେ କଥା ପୂର୍ବରୁ ଶୁଣିଛୁ ଯେ ଓଡ଼ିଆ ଘରେ ଯେତେ ଭଲ ଛୁଙ୍କ ହୁଏ ତରକାରୀଟା, ସେତେ ଭଲ କ'ଣ ହୁଏ? ଟେଷ୍ଟ ହୁଏ। ସେଥିପାଇଁ ଆପଣ ଛୁଙ୍କଟା ଯେଉଁ ଦେବେ, ମସଲାଟା ଯେଉଁ କରିବେ, ଟିକେ ଭଲ କି କରିବେ। ତ ଛୁଙ୍କ ଯେମିତି ହେବ, ଛୁଙ୍କ ମାନେ ପୁରା କାଶ ଆସିଯିବ, ଛିଙ୍କ ଆସିଯିବ, ତ ଜଣାପଡ଼ିଯିବ ଯେ ହଁ, ଆମର ହେଇଗଲାଣି, ଛୁଙ୍କ ପୁରା ଏକ ନମ୍ବର ହେଲାଣି। ତ ସେଇଠି ହିଁ ଆପଣ ଜାଣିପାରିବେ। ପିଆଜକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଏମିତି ଭାଜିବେ।
କାଶ ହେଲାଣି ମାନେ ଆମର ଯେଉଁ ପିଆଜ ପକେଇଥିଲେ ସେ ହେଇଗଲାଣି, ଜିରା ବି ହେଇଗଲାଣି, ଫୁଟଣ ବି ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। କରିବେ ଆପଣ ଯେଉଁ ରସୁଣ ଯେଉଁ କୁଟିକି ରଖିଥିଲେ ତାକୁ ଟିକେ ପକେଇଦେବେ। ରସୁଣକୁ ପକେଇ ସାରିଲା ପରେ ତାକୁ ବି ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ରସୁଣକୁ ବି 30 ସେକେଣ୍ଡ ଫ୍ରାଏ କରିଦେବେ। ମୁଁ ଏଠି 7ରୁ 8ଟା ରସୁଣ ନେଇଛି। ରସୁଣଟା ନେଲେ ଟିକେ ଭଲ ଲାଗେ ଡାଲିରେ, ସେଥିପାଇଁ ଟିକେ ବେଶୀ ଟିକେ ରସୁଣ ନେଇଛି। ଦେଖନ୍ତୁ, ମୋର 30 ସେକେଣ୍ଡ ହେଇଗଲାଣି, ରସୁଣର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଯେଉଁ କୁଟିକି ରଖିଥିଲେ ଯେଉଁ ରସୁଣ, ତାକୁ ମୁଁ ଏଥିରେ ପକେଇ ଦେଇଛି। ତାପରେ ଆମେ ଯେଉଁ ରଖିଥିଲୁ ପରିବା କାଟିକି, ସବୁକୁ ଏକା ସାଙ୍ଗରେ ପକେଇଦେବୁ। ତାପରେ ଆବଶ୍ୟକ ଅନୁସାରେ ଆପଣ ଯେଉଁ ହଳଦୀ ରଖିଥିଲେ ତାକୁ ପକାଇଦେବେ। ଯେହେତୁ ଶୁଖିଲା ଲଙ୍କା ୟୁଜ୍ କରିଥିଲେ, ଲଙ୍କା ଗୁଣ୍ଡ ମୁଁ କମ୍ ଦେଇଛି, ହାଫ୍ ସ୍ପୁନ୍ରୁ ବି କମ୍ ଦେଇଛି। ତାକୁ ଗୋଟେ ବଡ଼ ସ୍ପୁନ୍, ଗୋଟେ ସ୍ପୁନ୍ ଟିକେ କମ୍ ନେଇଛି, ଲୁଣ ଟିକେ ପକାଇଦେବେ। ପକାଇ ଦେଇକି ସବୁକୁ ଏକା ସାଙ୍ଗରେ ମିକ୍ସ କରି, ତ ପରିବା ପଡ଼ିଗଲା, ତ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ ସବୁ। ଗ୍ୟାସଟାକୁ ସିମ୍ରେ ରଖିବେ ବା ମିଡ଼ିୟମ୍ ହାଇ ଦେବେ, ବେଶୀ ଦେବେନି। ଟିକେ ପରିବାକୁ ଭଲ ଭାବରେ ଭାଜିଯିବ। ସେ ଯେଉଁ ତେଲ ଦେଇଥିଲେ ସେଇଥିରେ ଆମର ପିଆଜ ବି ହେଇଗଲା। ଦେଖନ୍ତୁ, କମ୍ ତେଲ ଦେଇଥିଲି, ସେଇଥିରେ ଯେଉଁ ମୁଁ ପକାଇଥିଲି ଜିରା, ଫୁଟଣ, ରସୁଣ, ତେଜପତ୍ର, ଶୁଖିଲା ଲଙ୍କା, ସେଇଥିରେ ହିଁ ମୋର ଆମ ଯେଉଁ କଟା ହେଇଥିବା ଯେଉଁ ପରିବା ସେଇଥିରେ ହିଁ ରେଡ଼ି ହେଇଯିବ। କାହିଁକିନା ଏଥିରେ ମୁଁ ବିଲାତି ପକାଇଛି, ଲାଗିବାର ଚାନ୍ସ ନାହିଁ। ସେଇ ବିଲାତି ତାର ପାଣିରେ ସେଇଥିରେ ହିଁ ହେଇଯିବ। ଏହାକୁ 3ରୁ 4 ମିନିଟ୍ ଟିକେ ଏମିତି ଭାଜିଦେବେ। ଭାଜିଦେଲା ପରେ ପ୍ରେସର କୁକର୍ ଢାଙ୍କୁଣୀକି ଖାଲି ଉପରେ ଏମିତି ନର୍ମାଲ୍ ରଖିଦେବେ। 2 ମିନିଟ୍ ମୋର ଭାଜି ହେଇଗଲାଣି। ବର୍ତ୍ତମାନ ପ୍ରେସର କୁକର୍ ଢାଙ୍କୁଣୀ ଖାଲି ଉପରେ ଏମିତି ନର୍ମାଲ୍ ରଖିଦେଇକି ଟିକେ ଛାଡ଼ିଦେବେ। ତ ଢାଙ୍କିବାର 2 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆମର ପରିବା ବି ହେଇ ଆସିଲାଣି। ତ ବେଶୀ ହେବା ଦରକାର ନାହିଁ। ଆମେ ଏଠି 40ରୁ 50% ପରିବାକୁ ଭାଜିବୁ, ଆଉ ବାକି ଯେଉଁ ଡାଲମା ହେବ ସେଇଥିରେ ହିଁ ହେଇଯିବ। ଆପଣ ଚାହିଁଲେ ଯେଉଁ ମୁଗ ଡାଲିଟାକୁ ପ୍ରଥମ ଭାଜିଥିଲେ ତାକୁ ଭାଜିକି ଏଠି ପକାଇବେ ଏବେ, କାହିଁକିନା ମୁଗ ଡାଲିଟା ଅଲରେଡ଼ି ଭାଜି ଯାଇଛି, ସେଥିପାଇଁ ମୁଁ ପ୍ରଥମରୁ ମୁଗ ଡାଲିଟା ଦେଲିନି। ତ ଏବେ ଆପଣ ଦେଇପାରିବେ। ତ ଆପଣ ଯଦି ମୁଗ ଡାଲିଟା ଭାଜି ନଥିବେ, ତାହେଲେ ଯେଉଁ ଆପଣ ପ୍ରଥମେ ଯେଉଁ ପିଆଜ ଯେଉଁ ପକାଇଲେ, ପିଆଜ ଭୁଜି ହେଲା ପରେ ଆପଣ ଯେତିକି ମସଲା ପକାଇଲେ, ମାନେ ଜିରା, ଫୁଟଣ, ଯେତେବେଳେ ତେଜପତ୍ର ପକାଇଲେ, ଶୁଖିଲା ଲଙ୍କା, ସେତେବେଳେ ବି ଆପଣ ଭାଜି ଦେଇକି ତାପରେ ଡାଇରେକ୍ଟ ପରିବାଟା ବି ଦେଇପାରିବେ। ତ ଡାଇରେକ୍ଟ ଗୋଟେ ଥରରେ ପ୍ରେସର କୁକର୍ ବି ହେଇଯିବ, କିଛି ଅସୁବିଧା ନାହିଁ। ତ ମୁଗ ଡାଲିଟାକୁ ମୁଁ ଅଲଗା ଭାଜି ଦେଇଛି, ସେଇଥିପାଇଁ ବର୍ତ୍ତମାନ ମୋର ପରିବା ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ମୁଗ ଡାଲିକୁ ମୋର ଦେଇଦେବି। ତ ମୁଗ ଡାଲିକୁ ବି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ଭଲ କି ମିକ୍ସ ବି ହେଇଗଲାଣି। ବାଇଗଣ ବି ଟିକେ ଟିକେ, ଯେଉଁ ଆମେ ବାଇଗଣ ପକେଇଥିଲୁ ତା ଭିତରେ ବାଇଗଣ ଟିକେ ଅଲଗା ହେଇଗଲାଣି, ମତଲବ ଇଏ ହେଇଗଲାଣି, ମସଲା କହୁଛି। ବର୍ତ୍ତମାନ ଆମେ କ'ଣ କରିବା, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ପାଣି ଯେଉଁ ରଖିଛୁ ପାଣିକୁ ତା ଦେହରେ ପକେଇଦେବୁ, ବେଶୀ ପାଣି ପକେଇବେନି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ତାଟିଆରେ କିଛି ପାଣି ନେଇଥିଲି, ତାକୁ ମୁଁ ଏଇଠି ପକେଇ ଦେଉଛି। ପାଣି ଦେଇକି ଟିକେ ମିକ୍ସ କରିଦେଇକି ତାପରେ ପ୍ରେସର ଢାଙ୍କୁଣୀକୁ ବନ୍ଦ କରିଦେବେ। ଏବେ ଯେଉଁ ମାରିବେ, ମୋର ପ୍ରେସର ମାରିବାର ଅଛି, ତ ପୁରା ଭଲ କି ଢାଙ୍କୁଣୀକୁ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ତାକୁ 3ଟି ସିଟି ମାରିବାକୁ ଛାଡ଼ିଦେବେ। ମ୍ୟାକ୍ସିମମ୍ 2ରୁ 3ଟି ମାରିବେ, ତାଠୁ ଅଧିକା ମାରିବେନି, କାହିଁକିନା ପରିବା ଅଲରେଡ଼ି ଭାଜି ଯାଇଛି, ମୋତେ ଖାଲି ସିଝେଇବାର ଅଛି। ତ ଯଦି ଆପଣ କମ୍ ସିଟି ମାରିବେ, 2ଟି ମାରିବେ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଜିରୋ କରିଦେବେ। ଆଉ ଯଦି ଜଲ୍ଦି ଆପଣଙ୍କୁ କରିବାର ଅଛି ତେବେ 3ଟି ମାରିଦେବେ, ବାସ୍ ହେଇଯିବ। ଏପଟେ ଭାତ ବି ହେଇଗଲାଣି, ଭାତକୁ ଆମେ ଗାଳିଦେବା। ଆମର ଭାତ ବି ଏପଟେ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଆଉ ଦିନ ଦେଖିବି ସସ୍ପେନ୍ସରେ କେମିତି ଭାତ କରିବେ, ଜଲ୍ଦି କରିବେ, ବିନା ଡିକିଜିରେ ସସ୍ପେନ୍ସରେ କେମିତି ଭାତ କରିବେ, ଆପଣଙ୍କୁ ଆଉ ଦିନ ଦେଖିବି। ସସ୍ପେନ୍ସ।
କେତେ ସୁନ୍ଦର ଭାତ ହେବ, ଆପଣଙ୍କୁ ଆଉ ଦିନେ ଦେଖେଇବି କେତେ ଜଲ୍ଦି କରିବେ। ସସ୍ପେନ୍ସରେ 10 ମିନିଟ୍ରୁ 15 ମିନିଟ୍ ଭିତରେ ଭାତ ହେଇଯିବ ଆମର ବିନା ଡେକ୍ଚିରେ। ଏ ରେସିପିଟିକୁ ଆପଣଙ୍କୁ ଆଉ ଦିନେ ବତେଇବି। ଆମର ପ୍ରିପେୟାର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଟିକେ ଗରମ ଅଛି ବୋଲି ଟିକେ ଧୂଆଁଟା ଉପରକୁ ବାହାରୁଛି। ଆପଣମାନେ ଏ ରେସିପି ଘରେ ବନେଇ ଖାଇପାରିବେ।